ଡିଜିପି କନଫରେନ୍ସରେ ଯୋଗଦେବାକୁ ଦିନେ ପରେ 3 ଦିନିଆ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟା 15ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ଏବଂ ରାଜ୍ୟ ସଭାପତିଙ୍କ ସହିତ କାର୍ଯ୍ୟାଳୟ ବୁଲି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମାନଙ୍କ ସହିତ ଆଇନ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ, ଏସ୍ପିଜି, ଡିଜିପି, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟାରୁ ଅଧିକ ସମୟ ରହିବେ। ସାଂସଦ ଓ ବିଧାୟକମାନେ ସେମାନଙ୍କର 6 ମାସର ରିପୋର୍ଟ କାର୍ଡ ଦେବେ। 29 ତାରିଖରେ ଦଳୀୟ କାର୍ଯ୍ୟକ୍ରମ ଓ ସଂଗଠନ ବାବଦରେ ଆଲୋଚନା କରିବେ। ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। 29ରେ ଦଳୀୟ କାର୍ଯ୍ୟକ୍ରମ ପରେ 30 ତାରିଖରେ ଡିଜି ସମ୍ମିଳନୀରେ ଯୋଗଦେବେ।
ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ ସେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ। ଆମର ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଠି ଗୋଟେ ମିଟିଂର ଆୟୋଜନ ମଧ୍ୟ, ଏୟାରପୋର୍ଟ କ୍ୟାମ୍ପସ ଭିତରେ ଗୋଟେ ମିଟିଂ ସଭାର ଆୟୋଜନ ହେଉଛି। ସେ ସଭା ପରେ ସିଏ ଗଭର୍ଣ୍ଣର ହାଉସ୍ ଯିବେ, ରାଜଭବନ ଯିବେ। ରାଜଭବନରୁ ପୁଣି ସିଏ 6:30ରେ, 6:30ରେ ଏଠି ପହଞ୍ଚିବେ ଏବଂ ଏଠି କାର୍ଯ୍ୟକ୍ରମ ଚର୍ଚ୍ଚା ଆଲୋଚନା ଏବଂ ତାପରେ ଭୋଜନ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଯେ ବହୁ ବର୍ଷ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ କେବେ ନା ନିର୍ବାଚନ ପ୍ରଚାରରେ ଯେତେବେଳେ ଆସିଥିଲେ, ଆଉ ଏବେ ନିର୍ବାଚନ ଜିଣିବା ପରେ ଉଭୟ ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଗଠନ ପରେ ଯେତେବେଳେ ପୁଣି ଡିଜିପି କନଫରେନ୍ସ ପାଇଁ ଆସୁଛନ୍ତି, କିନ୍ତୁ ଓଡ଼ିଶା ଉପରେ ଫୋକସ କରିବା, ଟାସ୍କ ଦବା ଆଉ ଯାହା ଟାସ୍କ ଦେଇଥିଲେ ସେ ଟାସ୍କ କେତେ ଦୂର ପୂରଣ ହୋଇଛି ତାକୁ ନବା, ରିପୋର୍ଟ କାର୍ଡ ଦେଖିବା ଭୁଲୁ ନାହାନ୍ତି ପ୍ରଧାନମନ୍ତ୍ରୀ। 29ରେ ଆସି ପହଞ୍ଚିବେ, 2 ଘଣ୍ଟା ସଭାରେ ମଧ୍ୟ ରିପୋର୍ଟ କାର୍ଡ ଦେଖିବେ ଯେ କେମିତି ଚାଲିଛନ୍ତି ରାଜ୍ୟ ସରକାର। ତ କିଭଳି ଦେଖୁଛନ୍ତି ୟାକୁ?
ବିଲକୁଲ ରାଜଶ୍ରୀ, जो କଥା ଆପଣ କହିଲେ, ଆମେ ଯଦି ଦେଖିବା ଯେ ଡିଜିପି କନଫରେନ୍ସ ଯେଉଁ 3 ଦିନିଆ ରହିଛି, 29, 30, 1 ତାରିଖ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ସେଥିପାଇଁ 29 ତାରିଖ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ହିଁ ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଜେପି ରାଜ୍ୟ ଦଳ ପକ୍ଷରୁ ତାଙ୍କୁ ପ୍ରଦାନ କରାଯିବ ଏବଂ ତା ସହିତ ଏୟାରପୋର୍ଟ ନିକଟରେ ହିଁ, କ୍ୟାମ୍ପସ ନିକଟରେ ହିଁ ଏକ ସାଧାରଣ ସଭାରେ ସେ ଯୋଗ ଦେବେ। 15ରୁ 20 ମିନିଟର କାର୍ଯ୍ୟକ୍ରମ ସେ ସାଧାରଣ ସଭା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଗଭର୍ଣ୍ଣର ହାଉସ୍ ବା ରାଜଭବନ ଅଭିମୁଖେ ଯାତ୍ରା କରିବେ ଏବଂ ପରେ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। 29 ତାରିଖ ଯେତେବେଳେ ପହଞ୍ଚିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ସନ୍ଧ୍ୟାବେଳେ ଯେଉଁ ବୈଠକ ରହିଛି, 2 ଘଣ୍ଟା ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିବେ। ସେଠାରେ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କ ସହିତ ବା ଦଳର ଯେଉଁ ପଦାଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଯେଉଁ କଥା ଆପଣ ରାଜଶ୍ରୀ ମଧ୍ୟ କହୁଥିଲେ, ଆମେ ଦେଖିଛେ ଯେ 100 ଦିନର ରିପୋର୍ଟ କାର୍ଡ ଯେତେବେଳେ ବିଜେପି ରାଜ୍ୟରେ ସରକାର କରିବା ପରେ 100 ଦିନର ରିପୋର୍ଟ କାର୍ଡ ପ୍ରଦାନ କରିଥିଲା, ସେଭଳି ଭାବରେ 6 ମାସ ଯେହେତୁ ସରକାରକୁ ହେବାକୁ ଯାଉଛି, କ'ଣ ରହିଛି ସରକାରଙ୍କ ଉପଲବ୍ଧି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଜନକଲ୍ୟାଣକାରୀ ଯୋଜନା ଗ୍ରାଉଣ୍ଡରୁ ଗ୍ରାସ ରୁଟ୍ରେ ବା ଗ୍ରାଉଣ୍ଡ ଲେଭେଲରେ କିଭଳି ଭାବରେ ପହଞ୍ଚିଛି, ତାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ ସେମାନେ କରିବେ ଏବଂ ତା ସହିତ କେନ୍ଦ୍ରର ଯୋଜନା ସବୁ କିଭଳି ଭାବରେ ଲାଗୁ ହୋଇଛି। ଏବଂ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ମେମ୍ବରସିପ୍ ଡ୍ରାଇଭ୍ ଚାଲିଥିଲା, ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ ଚାଲିଥିଲା, ତାହା କେତେ ଦୂର ଆଗେଇଛି ଏବଂ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ମଧ୍ୟ ଗ୍ରାସରୁଟ୍କୁ ଯିବେ, ତୃଣମୂଳ ସ୍ତରର କର୍ମୀଙ୍କ ନିକଟରେ ପହଞ୍ଚିବେ, ମଣ୍ଡଳ ସ୍ତର, ବୁଥ ସ୍ତର, ବ୍ଲକ ଲେବୁଲ ସବୁଠି କିଭଳି ଭାବରେ ଦଳୀୟ ସଂଗଠନକୁ ମଜବୁତ କରାଯାଇପାରିବ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହିଥିବା କଥା ମଧ୍ୟ ଗୋଟେ ସୂଚନା ରହୁଛି। ଏବଂ ତା ସହିତ ସରକାରଙ୍କର ଏଇ ଯେଉଁ 6 ମାସର ଉପଲବ୍ଧି ରହିଛି ସେ ନେଇ ରିପୋର୍ଟ କାର୍ଡ ମଧ୍ୟ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ସେ ମାଗିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ସେଠାରେ, ତାଙ୍କ ସହିତ ମଧ୍ୟ ଆଲୋଚନା ଅଛି ଏବଂ ତମାମ ରାଜ୍ୟର ପଦାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। 2 ଘଣ୍ଟା ଧରି ମାରାଥନ ମନ୍ଥନ ଯେଉଁ ମାରାଥନ ଯେଉଁ ଆଲୋଚନା ଚାଲିବ, ବୈଠକ ଚାଲିବ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ମଧ୍ୟ କରାଯିବ। 2 ଘଣ୍ଟା ପରେ ରାତ୍ରି ଭୋଜନର କାର୍ଯ୍ୟକ୍ରମ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 30 ତାରିଖ ଦିନ ସେ ଡିଜିପି କନଫରେନ୍ସରେ ଯୋଗ ଦେବେ। ରାଜଶ୍ରୀ, କହି ରଖେ ଯେ 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ଅପରାହ୍ନରେ ପହଞ୍ଚିବା ପୂର୍ବରୁ ହିଁ ମଧ୍ୟାହ୍ନ ସମୟରେ ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ଯେହେତୁ ଡିଜିପି କନଫରେନ୍ସ ରହୁଛି, ସେ ମଧ୍ୟ ଡିଜିପି କନଫରେନ୍ସରେ ଯୋଗ ଦେବେ ଏବଂ ଉଭୟଙ୍କ ଗସ୍ତ ଯେହେତୁ ରହିଛି, ବ୍ୟାପକ ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବଙ୍କ ସମେତ ଏସ୍ପିଜି ମଧ୍ୟ ଉପସ୍ଥିତ ଥିଲା। ଯେଉଁଠି ବୈଠକ ହେବ, ଯେଉଁ ହଲରେ ବୈଠକ ହେବ ଏବଂ ତା ସହିତ ପ୍ରଧାନ।
ଓକେ ବିବର୍ତ୍ତନ, ନଜର ରଖିଥାନ୍ତୁ ତାହେଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆଉ କଣ ସୂଚନା ଆସୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ।